ଭାରତରେ କେଉଁ ପକ୍ଷୀ ପାଳିଲେ ଅପରାଧ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କୋଇଲି, ଅପସନ୍ ବି ବାଜ, ଅପସନ୍ ସି ତିତର, ଅପସନ୍ ଡି ମୟୂର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତିତର। ଭାରତରେ ତିତର ପକ୍ଷୀ ପାଳିଲେ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଶରୀର ବୁଲେଟ୍ ପ୍ରୁଫ୍ ହୋଇଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅର୍ମାଡିଲୋ, ଅପସନ୍ ବି ହାତୀ, ଅପସନ୍ ସି ହିପୋ, ଅପସନ୍ ଡି ବିଲୁଆ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅର୍ମାଡିଲୋ। ଅର୍ମାଡିଲୋ ପଶୁର ଶରୀର ବୁଲେଟ୍ ପ୍ରୁଫ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଶୁ ଅଛି ସେ ଡେଇଁପାରେ ନାହିଁ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଜିରାଫ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାତୀ। ହାତୀ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ କେଉଁ ଫୁଲ ମହଙ୍ଗା ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଗୋଲାପ, ଅପସନ୍ ବି ରଜନୀଗନ୍ଧା, ଅପସନ୍ ସି କେଶର, ଅପସନ୍ ଡି ଅପରାଜିତା। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେଶର। ଭାରତରେ ସବୁଠାରୁ ମହଙ୍ଗା ଫୁଲ ହେଉଛି କେଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ସବୁଠାରୁ ବୁଦ୍ଧିମାନ ପଶୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଚିମ୍ପାଞ୍ଜି। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିମ୍ପାଞ୍ଜି। ଚିମ୍ପାଞ୍ଜି ପଶୁକୁ ସବୁଠାରୁ ବୁଦ୍ଧିମାନ ପଶୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସପୁରୀ, ଅପସନ୍ ଡି କିୱି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିୱି। କିୱି ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ପନିର ଖାଇଲେ ଶରୀରର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଖି, ଅପସନ୍ ବି ହାଡ଼, ଅପସନ୍ ସି ଲିଭର, ଅପସନ୍ ଡି ହୃଦୟ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଭର। କଞ୍ଚା ପନିର ଖାଇଲେ ଲିଭର ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ବଡ଼ କଇଁଛ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Japan, option C Brazil, option D Australia. ଏହାର ସମୟ ଏବେଠାରୁ ଆରମ୍ଭ।
ସୋ ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। ଦୁନିଆର ସବୁଠାରୁ ବଡ଼ କଇଁଛ ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଧନର ଦେବୀ ମା ଲକ୍ଷ୍ମୀଙ୍କର ବାହନ କେଉଁ ପକ୍ଷୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଜୁର, ଅପସନ୍ ବି ବାଜ, ଅପସନ୍ ସି ପେଚା, ଅପସନ୍ ଡି କୋଇଲି। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପେଚା। ମା ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାର କି ନିଲାମ କରାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ୟୁବରି ଖରବୁଜା, ଅପସନ୍ ସି ରୁବି ରୋମନ ଅଙ୍ଗୁର, ଅପସନ୍ ଡି କିବି। ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁବି ରୋମନ ଅଙ୍ଗୁର। ରୁବି ରୋମନ ଅଙ୍ଗୁରକୁ ନିଲାମ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଉଡରରେ କେଉଁ ପଶୁର ହାଡ଼ ମିଶା ଯାଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ପାଉଡରରେ କେଉଁ ପଶୁର ହାଡ଼ ମିଶା ଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୌଣସି ବି ନୁହେଁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୌଣସି ବି ନୁହେଁ। ପାଉଡରରେ କୌଣସି ପଶୁର ହାଡ଼ ମିଶାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।